ମୁଁ ଲାଲ ବାହାଦୁର ମିଶ୍ର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଗୋଟେ ବୋଲେରୋ ପିକଅପ୍ ନ୍ୟୁ ଗାଡ଼ି ଆଣିଥିଲି, ତାର ଚୋଳମଣ୍ଡଳମ ଜେନେରାଲ ଇନ୍ସୁରାନ୍ସ ବି ହେଇଥିଲା ଜିରୋ ଡେପ୍ରିସିଏସନରେ। ଆଜି ମୋତେ କହୁଛନ୍ତି ଯେ ଗାଡ଼ି ଆକ୍ସିଡେଣ୍ଟ ପରେ ସେ କହୁଛନ୍ତି ଯେ ମାନେ ତୋର 97,000 ଟଙ୍କା ବିଲ୍ ହେଇଛି, 54,000 ଟଙ୍କା ତୋତେ ମିଳିବ, ଆଉ କିଛି ମିଳିବ ନାହିଁ। ତାପରେ 25% ଡିଡକ୍ଟେଡ଼ କରିବା ପାଇଁ କହୁଛନ୍ତି। ମୁଁ କହିଲି 25% କ'ଣ ପାଇଁ ସାର୍ ଡିଡକ୍ଟେଡ଼ ହେବ? ନା ସ୍ପଟ୍ ଉପରେ ଫଟୋ ଉଠିନି, କିନ୍ତୁ ସେଥିରେ କିଛି ନାହିଁ। ସିଏ ସେଠୁ କହୁଛନ୍ତି ଯେ ନାଇଁ, ଡିଡକ୍ଟେଡ଼ ହେବ, ତୋର 54,000 ହେଉଛି, ଆଉ ପଇସା ମିଳିବ ନାହିଁ, ଏଇ 54,000 ମିଳିବ, ତୁମେ ଗୋଟେ କ୍ୟାନସେଲ୍ ଚେକ୍ ଦିଅ।
ନାଇଁ, ଆପଣ ଯେତେବେଳେ କଲେ, ଯୋଉ ଚୋଲା ଇନ୍ସୁରାନ୍ସର ଯେତେବେଳେ କଲେ, ସେତେବେଳେ ଆପଣଙ୍କୁ କ'ଣ କୁହାଯାଇଥିଲା?
ସେ କହିଥିଲେ ଯେ କୌଣସି ପଇସା ପଡ଼ିବ ନାହିଁ, କେବଳ ନଟ୍ ବୋଲ୍ଟ ବାବଦ ପଇସା ପଡ଼ିବ, ଆଉ କୌଣସି ପଇସା ପଡ଼ିବ ନାହିଁ।
କିନ୍ତୁ ଏବେ ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଯେତେବେଳେ ଖର୍ଚ୍ଚ ହେଇଛି 90,000 ଟଙ୍କା, ଆପଣଙ୍କୁ ସେ 50,000 ଟଙ୍କା ଦେଉଛନ୍ତି।
97,000 ଟଙ୍କା ଖର୍ଚ୍ଚ ହେଇଛି ମୋତେ।
50% ଦେଉଛନ୍ତି।
50% ଦେଉଛନ୍ତି। ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ମୋତେ ଏମିତି ଖେଳେଇଲେଣି।
ଆପଣ ତାଙ୍କ ମ୍ୟାନେଜରକୁ ଜଣେଇଛନ୍ତି?
ହଁ, ସମସ୍ତଙ୍କୁ ଜଣେଇଛି ସାର୍।
କିନ୍ତୁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
ଏବେ କ'ଣ କରିବେ ଆପଣ ଭାବୁଛନ୍ତି?
ଆପଣ ଟିକେ ନ୍ୟାୟ ଦେଲେ ଯାହା ହୁଅନ୍ତା।
ଆପଣଙ୍କୁ ଚୋଲାରୁ ଫୋନ୍ ଆସୁଛି?
ହଁ, ଫୋନ୍ ଆସୁଛି। ସେ ପ୍ରୀତି ସାର୍ ଯିଏ ସର୍ଭେ କରିଥିଲେ, ଫାଷ୍ଟ ଫୋନ୍ କରିଥିଲେ, ତାପରୁ ଆଉ ଲଗାଉନଥିଲେ। ଅବିକା ଫେର ଫୋନ୍ କଲେ। ଫେର ଆଲୋକ ସାର୍ ମୋତେ କହିଲେ, ଆମେ ବାର କାଲି ଫୋନ୍ କରିଥିଲି, ମୋତେ କହିଲେ ଯେ 12ଟା ପରେ ମୁଁ ତୁମକୁ କ'ଣ ହେଉଛି ଜଣେଇବି। ଆଉ କିନ୍ତୁ
ଆଲୋକ ଯିଏ, ସେ କୋଉଟା?
ସିଏ ତାଙ୍କର ଇନ୍ସୁରାନ୍ସର ମ୍ୟାନେଜର। ହଁ, ଚୋଳାର।
ଚୋଲାର ଇନ୍ସୁରାନ୍ସ।
ହଁ, ପସ୍ ହସ୍ପିଟାଲ, ବାଣୀବିହାର ତାଙ୍କ ଅଫିସ୍।
ଆକ୍ସିଡେଣ୍ଟ ପରେ କେତେ ପରସେଣ୍ଟ ମିଳିବ ବୋଲି କହିଥିଲେ ଆଗରୁ?
ଟୋଟାଲ ଫୁଲ୍ ମିଳିବା କଥା ମୋତେ।
ଏବେ କିନ୍ତୁ କ'ଣ କରୁଛନ୍ତି?
ଏବେ କହୁଛନ୍ତି ମିଳିବ ନାହିଁ।
ଏବେ କେତେ ପରସେଣ୍ଟ ମିଳିଛି ଆପଣଙ୍କୁ?
ଏ ପଇସା ଟୋଟାଲ ମିଳିନି। ମୋତେ କହୁଛନ୍ତି ଯେ 50%, ମାନେ 54,000 ଟଙ୍କା ଦେବେ। 97,000ରୁ ବିଲ୍ କରୁଛନ୍ତି 54,000।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।